କନ୍ଧମାଳ ଫିରିଙ୍ଗିଆ ଥାନା_ପୋଡ଼ି_ମାମଲାର_ମୁଖ୍ୟ_ଅଭିଯୁକ୍ତ ବାପି ଓରଫ ବିଶ୍ୱରଞ୍ଜନ କହଁର ଗିରଫ। ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଫିରିଙ୍ଗିଆର ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ। ତାଙ୍କୁ ପୋଲିସ ଫୁଲବାଣୀ ସହରରୁ ଗିରଫ କରିଥିବା ତଦନ୍ତକାରୀ ଅଧିକାରୀ ଡିଏସ୍ପି କମଳାକାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ବିଶ୍ୱରଞ୍ଜନଙ୍କୁ ମିଶାଇ ଏହି ଘଟଣାରେ ମୋଟ 24 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବିଶ୍ୱରଞ୍ଜନ ଲୋକଙ୍କୁ ଉସ୍କାଇ ଏହି କାଣ୍ଡ ଭିଆଇଥିବା ନେଇ ଅଭିଯୋଗ ରହିଛି। ଗତ 5 ତାରିଖରେ ଫିରିଙ୍ଗିଆରେ ଗଞ୍ଜେଇ ବେପାର ଓ ଏଥିରେ ପୋଲିସର ସମ୍ପୃକ୍ତି ଅଭିଯୋଗ ନେଇ ଲୋକେ ତାତିଥିଲେ। ଏପରିକି କିଛି ଦୁର୍ବୃତ୍ତ ଥାନା ଭିତରେ ପଶି ନିଆଁ ଲଗାଇଦେବା ସହ ନିର୍ମମ ଭାବେ ଏସ୍ଡିପିଓ ଏବଂ କିଛି ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଥିଲେ। କନ୍ଧମାଳ ଫିରିଙ୍ଗିଆ ଥାନା_ପୋଡ଼ି_ମାମଲାର_ମୁଖ୍ୟ_ଅଭିଯୁକ୍ତ ବାପି ଓରଫ ବିଶ୍ୱରଞ୍ଜନ କହଁର ଗିରଫ। ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଫିରିଙ୍ଗିଆର ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ। ତାଙ୍କୁ ପୋଲିସ ଫୁଲବାଣୀ ସହରରୁ ଗିରଫ କରିଥିବା ତଦନ୍ତକାରୀ ଅଧିକାରୀ ଡିଏସ୍ପି କମଳାକାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ବିଶ୍ୱରଞ୍ଜନଙ୍କୁ ମିଶାଇ ଏହି ଘଟଣାରେ ମୋଟ 24 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବିଶ୍ୱରଞ୍ଜନ ଲୋକଙ୍କୁ ଉସ୍କାଇ ଏହି କାଣ୍ଡ ଭିଆଇଥିବା ନେଇ ଅଭିଯୋଗ ରହିଛି। ଗତ 5 ତାରିଖରେ ଫିରିଙ୍ଗିଆରେ ଗଞ୍ଜେଇ ବେପାର ଓ ଏଥିରେ ପୋଲିସର ସମ୍ପୃକ୍ତି ଅଭିଯୋଗ ନେଇ ଲୋକ ତାତିଥିଲେ। ଏପରିକି କିଛି ଦୁର୍ବୃତ୍ତ ଥାନା ଭିତରେ ପଶି ନିଆଁ ଲଗାଇଦେବା ସହ ନିର୍ମମ ଭାବେ ଏସ୍ଡିପିଓ ଏବଂ କିଛି ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଥିଲେ। ମୁଖ୍ୟ ଅଭିଯୁକ୍ତ ଘଟଣା ପଛରେ ଯିଏ କୁହାଯାଉଛି ଫିରିଙ୍ଗିଆର ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ, ପୋଲିସ ତାଙ୍କୁ ଫୁଲବାଣୀ ସହରରୁ ଗିରଫ କରିନେଇଛି। ବିଶ୍ୱରଞ୍ଜନଙ୍କୁ ମିଶାଇ ଏହି ଘଟଣାରେ ମୋଟ 24 ଜଣଙ୍କୁ ଗିରଫ କରାଯାଇଛି। ତ୍ରିନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇ ରହିଛନ୍ତି। ତ୍ରିନାଥ, ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନଙ୍କୁ ପୋଲିସ ଗିରଫ କରିଛି ଏବଂ ୟାଙ୍କୁ ମିଶାଇ ମୋଟ 24 ଗିରଫ ହେଲେଣି। ଇଏ ହିଁ ଜଣେ ବା ଏକମାତ୍ର ମୁଖ୍ୟ ଅଭିଯୁକ୍ତ ନା ୟା ପଛରେ ଯୋଉ ଆରମ୍ଭରୁ ସନ୍ଦେହ କରାଯାଉଥିଲା ଯେ ଗଞ୍ଜେଇ ମାଫିଆଙ୍କ ହାତ ଥାଇପାରେ, ସେ ବାବଦରେ ବି କିଛି ଅନୁସନ୍ଧାନରୁ ଜଣାପଡୁଛି କି?
ନିହାତି ଭାବେ ପୂଜା, ଆପଣ ଯେମିତି କହୁଥିଲେ, ଏ ଯୋଉ ଘଟଣା ଘଟିଛି ଏଥିରେ ବହୁ ଗଞ୍ଜେଇ ମାଫିଆ ମଧ୍ୟ ସାମିଲ ହୋଇଥିବା ଯାହା ପୋଲିସ ଏବଂ ସମସ୍ତେ ସନ୍ଦେହ କରିଛନ୍ତି। କିନ୍ତୁ ବର୍ତ୍ତମାନ ଘଟଣାରେ ଯୋଉ ପୋଲିସ ଏଇ ଘଟଣାରେ ଯୋଉ ମାମଲା ରୁଜୁ କରିଛି, ଏଇ ମାମଲାରେ ଏ ଯୋଉ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର ଓରଫ ବାପି, ତାଙ୍କୁ ସେ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିଲେ। ଏଇ ଯୋଉ ଘଟଣା ଘଟିଗଲା ସେଟାକୁ ସିଏ ଉସ୍କାଇଥିଲେ ବୋଲି ସେ ଯୋଉ ଏତଲାରେ ରହିଛି। ତେବେ ବର୍ତ୍ତମାନ ଯୋଉ ଫିରିଙ୍ଗିଆର ଯୋଉ ଏଇ ଯୋଉ ମାମଲାର ଆଇଓ ରହିଛନ୍ତି ଆପଣଙ୍କର କମଳାକାନ୍ତ ପଣ୍ଡା, ସେ ଆମକୁ ଯାହା ସୂଚନା ଦଉଥିଲେ, ଗତକାଲି ତାଙ୍କୁ ଫୁଲବାଣୀ ସହରରୁ ଗିରଫ କରାଯାଇଛି ଏବଂ ଏହି ଘଟଣାରେ ମୋଟ ଗିରଫ ସଂଖ୍ୟା ବର୍ତ୍ତମାନ 24 ପର୍ଯ୍ୟନ୍ତ ପହଞ୍ଚିଛି। ପୂଜା,
କିନ୍ତୁ ତ୍ରିନାଥ, ବଡ କଥା ହଉଛି ଆରମ୍ଭରୁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ସାଧାରଣ ଲୋକ ଠିକ ଅଛି ବିରୋଧ କରିପାରନ୍ତି, କିନ୍ତୁ ଥାନା ପୋଡ଼ିଦେବା, ଥାନା ଅଧିକାରୀଙ୍କୁ ମାଡ଼ ମାରିବା ଏବଂ ଏତେ ବଡ କାଣ୍ଡ ଘଟେଇବା, ଇଏ ଯୋଉ ଆ ପଛରେ କୋଉଠି ନା କୋଉଠି ଗଞ୍ଜେଇ ମାଫିଆଙ୍କ ହାତ ଥାଇପାରେ, କିନ୍ତୁ ଇଏ ତ ପୂର୍ବତନ ସରପଞ୍ଚଙ୍କୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି। ସେମିତି ଗଞ୍ଜେଇ ରାକେଟରେ ବା ସେମିତି କେହି ଗଞ୍ଜେଇ ମାଫିଆ ବି ଏପର୍ଯ୍ୟନ୍ତ ଗିରଫ ହେଲେଣି କି?
ବର୍ତ୍ତମାନ ଯୋଉ 24 ଜଣଙ୍କୁ ଗିରଫ କରାଯାଇଛି, ସେଇ ଭିତରୁ କିଏ ଗଞ୍ଜେଇ ମାଫିଆ ଏବଂ କୋଉମାନେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିଲେ ସେ ନେଇ ବର୍ତ୍ତମାନ ସୁଦ୍ଧା ଆମକୁ ପୋଲିସ ତରଫରୁ କୌଣସି ସୂଚନା ମିଳିନାହିଁ। ଏବଂ ବର୍ତ୍ତମାନ ଯୋଉ ଥାନା ଯୋଉ ଘଟଣା ରହିଛି, ଯୋଉ ସେଇଦିନ 5 ତାରିଖ ଦିନ ଯୋଉ ଆନ୍ଦୋଳନ ହେଇଥିଲା, ସେଠି ଯୋଉ ଭାଇରାଲ ଭିଡିଓକୁ ନେଇକିରି ଗଞ୍ଜେଇ କାରବାରରେ ପୋଲିସ ଏବଂ ଆଇଆଇସିଙ୍କର ସମ୍ପୃକ୍ତି ନେଇକିରି ସେଇ ଯୋଉ ଆନ୍ଦୋଳନ ଥିଲା, ସେଇ ଆନ୍ଦୋଳନରେ ଏଇ ଯୋଉ ପୂର୍ବତନ ସରପଞ୍ଚ ହଉ କିମ୍ବା କିଛି 4 ଜଣ ସରପଞ୍ଚ ମଧ୍ୟ ରହିଥିଲେ ଏବଂ 3 ଜଣ ସମିତି ସଭ୍ୟ ମଧ୍ୟ ରହିଥିଲେ, ସେମାନେ ଲୋକମାନଙ୍କର ଯୋଉ ଜନ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ଦେଖାଯାଇଛି ଯେ ପରବର୍ତ୍ତୀ ସମୟରେ ସେଇଟା ହିଂସାତ୍ମକ ରୂପ ନେଇଗଲା ଏବଂ ଥାନା ପୋଡ଼ି ହେଇଗଲା। ସେଥିରେ ଯୋଉ ଏତଲା ଦେଇଛନ୍ତି, ଯୋଉ ତତ୍କାଳୀନ ଆଇଆଇସି ତପନ କୁମାର ନାୟକ ଯୋଉ ମାମଲା ରୁଜୁ କରିଛନ୍ତି, ସେଇ ମାମଲାରେ ସେ ମୁଖ୍ୟ ଆସାମୀ ଭାବେ ବିଶ୍ୱରଞ୍ଜନ କହଁର ଓରଫ।
ଓକେ, ତ ଏବେ ବି ଅନୁସନ୍ଧାନ ଜାରି ରହିଛି। ଗିରଫଦାରୀ ସଂଖ୍ୟା ହୁଏତ ଆଗକୁ ଆହୁରି ମଧ୍ୟ ବଢିପାରେ, କିନ୍ତୁ ବିଶ୍ୱରଞ୍ଜନ ପୂର୍ବତନ ସରପଞ୍ଚ ୟାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।